ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ମୁଖ୍ୟ କେ ଶିବନ କହିଛନ୍ତି, ଚନ୍ଦ୍ରଯାନ-୩ର ପ୍ରକ୍ଷେପଣ 2022ରେ ହେବାର ସମ୍ଭାବନା ରହିଛି, ଯାହା ପୂର୍ବେ 2020 ଶେଷ ଆଡ଼କୁ ଉତ୍କ୍ଷେପଣ ହେବାର ଥିଲା। କୋଭିଡ-19 ଲକଡାଉନ କାରଣରୁ ଚନ୍ଦ୍ରଯାନ-୩ ଓ ଦେଶର ପ୍ରଥମ ମାନବ ମହାକାଶ ଅଭିଯାନ ଗଗନଯାନ ସହିତ ଇସ୍ରୋର ଅନେକ ପ୍ରକଳ୍ପ ଗୁରୁତର ପ୍ରଭାବିତ ହୋଇଛି। ଚନ୍ଦ୍ରଯାନ-୩ରେ ପୂର୍ବବର୍ତ୍ତୀ ଯାନ ପରି ଅର୍ବିଟର ରହିବ ନାହିଁ। ଶିବନ ଏହା ମଧ୍ୟ କହିଛନ୍ତି, ଏହି ମିଶନ ଉପରେ କାମ ଜାରି ରହିଛି। ଏହା ଚନ୍ଦ୍ରଯାନ-୨ ପରି ରହିଛି, ମାତ୍ର ଏଥିରେ ଅର୍ବିଟର ରହିବ ନାହିଁ। ଏହାର ସମ୍ଭାବନା ଅଧିକ ଯେ ଚନ୍ଦ୍ରଯାନ-୩ର ପ୍ରକ୍ଷେପଣ 2022ରେ ହେବ। ଇସ୍ରୋ ପାଇଁ ଚନ୍ଦ୍ରଯାନ-୩ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମିଶନ, ଯାହା ଭାରତର ମହାକାଶ ଗବେଷଣା ପାଇଁ ମାର୍ଗ ପ୍ରଶସ୍ତ କରିବ। ଶିବନ କହିଛନ୍ତି, ଗଗନଯାନ ପ୍ରକଳ୍ପ ଆଧାରରେ ଚଳିତ ବର୍ଷ ଡିସେମ୍ବରରେ ଇସ୍ରୋ ପ୍ରଥମ ମାନବବିହୀନ ମିଶନକୁ ସଫଳ କରିବାକୁ ଯୋଜନା ରଖିଛି। ଏହି ମିଶନ ଗତବର୍ଷ ଡିସେମ୍ବରରେ ଉତ୍କ୍ଷେପଣ ହେବାର ଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।